ଖେଳକୁ ଯେଉଁ ବନ୍ଦ କରିବା ପାଇଁ ଯେଉଁ ଆଇନ ଥିଲା, ଯେଉଁ ପ୍ରାବଧାନ ଥିଲା, ବର୍ତ୍ତମାନ ତାକୁ କରିଦେଲେ ଯେ ପଇସା ଫେକ ତମାସା ଦେଖ, ଯେତେ ଜୁଆ ଖେଳିବ ଜନବିଶ୍ୱାସ ତମର ସେତେ ବଢ଼ିବ। ଇଏ ବି ଗୋଟିଏ ଆସିଛି। ଆ ଦ୍ୱାରା କ'ଣ ଜନବିଶ୍ୱାସ ବଢ଼ିବ ତାକୁ ଟିକେ ମନ୍ତ୍ରୀ ମହୋଦୟ ଯେତେବେଳେ ତ ବିଲ୍ ଡିସ୍କସନ୍ ହେବ ମୁଁ ପଚାରିବି। ଏବଂ ଆପଣ ଦେଖିବେ ଯେ ଯେଉଁ ପ୍ରାବଧାନ ଆମର ପୂର୍ବଜମାନେ କରିଥିଲେ ହାଉସ୍ରେ, ମୁଁ କିନ୍ତୁ by no stretch of imagination ମୁଁ ଭାବି ପାରୁନାହିଁ ଯେ ଗ୍ୟାମ୍ବଲିଂ ଆକ୍ଟରେ ପଇସାକୁ ଦେଇକି ଗ୍ୟାମ୍ବଲିଂ କରିବା ପାଇଁ ବାଟ କରିଦେଲେ ଏ ଯେଉଁ ଯେତେ ଯାତ୍ରା ଯାନିଯାତ୍ରା ହେଉଛି, ନାଲି ଖେଳ ହେଉଛି, ଲୁଟେରାନ ହେଇଯାଉଛନ୍ତି। ଆକୁ ଫ୍ରି କରିଦେଲେ ଆଉ ପୋଲିସ ଧରିବନି, ତାକୁ ଡେଜିଗ୍ନେଟେଡ୍ ଅଫିସର ଧରିବ। ଏମିତିଆ ନୂଆ ଆଇନ କରିକିନା ଆଇନ ମନ୍ତ୍ରୀ ଯଦି କରିବେ, ଏ ଦେଶର ଯାହା ମାନେ ଜନବିଶ୍ୱାସଟା ବଢ଼ିବ, ସେଇ କଥା ଜାଣିବାର ଅଛି। ଜୁଆ ତେବେ କେଉଁମାନେ ଖେଳିବେ? Ease of doing business and ease of living, ଜୁଆ ସାଙ୍ଗରେ କ'ଣ ତାର ସମ୍ପର୍କ ଭାଇମାନେ ଟିକେ ମୋତେ ବୁଝେଇଦେବେ ମନ୍ତ୍ରୀ ମହୋଦୟ, ସେତେବେଳେ ମୁଁ ଖୁସି ହେବି।